କେହି ବି ଆସିବେନି କାଲିଠାରୁ ଆଉ। ସେ ନିଶ୍ଚିତ ଭାବେ ଚାହୁଁଥିଲେ ଯେ ମୁଁ ଏକା ପାଠ ପଢ଼ି ମଣିଷ ହେଲେ କ'ଣ ହେବ, ଦୁନିଆରେ ଯଦି ସମସ୍ତେ ପାଠ ପଢ଼ି ମଣିଷ ହୋଇପାରିବେ ତାହେଲେ ଦୁନିଆ ସମାଜରେ ସମସ୍ତେ ଆଗେଇବେ, ଦୁନିଆ ବି ଆଗେଇଯିବ। ଆଜି ସେ ଚାଟଶାଳୀ ନିସ୍ତବ୍ଧ ହୋଇଯାଇଛି। ଯାହା ପାଇଁ ଆମେ ମଧ୍ୟ ପିଲାମାନଙ୍କୁ ଦେଖିବାକୁ ପାଉଥିଲୁ, ଆଜି ସେ ଆମ ପାଖରେ ନାହାନ୍ତି। କାଲି ସକାଳେ ପିଲାମାନେ କେହି ବି ନଥିବେ ଆମ ପାଖରେ, କେହି ବି ଆସିବେନି କାଲିଠାରୁ ଆଉ।